ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ, ଗୋଟେ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ବିଶାଖାପାଟଣା ଯଦି ଆସୁଛନ୍ତି ଆପଣମାନଙ୍କୁ ଗୋଟେ ବେଙ୍ଗଲୀ ଫୁଡ଼୍ ରେଷ୍ଟୁରାଣ୍ଟ ବିଷୟରେ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ବହୁତ ସାରା ମାନେ ରିଭ୍ୟୁ ଆଉ ବହୁତ ସାରା ମାନେ କମେଣ୍ଟରେ ମଧ୍ୟ ଆସିଥିଲା ଯେ ଆପଣମାନଙ୍କୁ ଯେତେବେଳେ ମୁଁ କହିଥିଲି ଯେ ବିଶାଖାପାଟଣା ଯାଉଛି ଭାଇ, କିଏ କିଛି ଯଦି ଜାଣିଛନ୍ତି ଆମ ସହିତ ସେୟାର କରନ୍ତୁ। ତ ବହୁତ ବଢ଼ିଆ ଜାଗା, ଯେଉଁଟାକି ବେଙ୍ଗଲୀ ମାନେ ଫୁଡ଼୍, ବେଙ୍ଗଲୀ ଫୁଡ଼୍ ଯେଉଁମାନେ ବହୁତ ପସନ୍ଦ କରନ୍ତି। ଇଲିଶି ମାଛର ମାନେ ଯେଉଁ କୁହନ୍ତି ନା ଇଲିଶି ମାଛ ଯେଉଁ ବେସର, ମଟନ୍ ସହିତ ଆଳୁ, ଆଉ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ଆପଣମାନେ ଜାଣିଥିବେ ଆନ୍ଧ୍ରପ୍ରଦେଶରେ ମାନେ କଦଳୀ ପତ୍ର ଯେଉଁ ବାନାନା ଲିଫ୍ରେ ଦିଅନ୍ତି ଖାଇବା ପାଇଁ, କିନ୍ତୁ ଡବଲ୍ ମାନେ ଆପଣଙ୍କୁ ମାନେ ଗୋଟେ ମଜାଦାର ମିଳିବ, ଯେଉଁଟାକି କି ଆନ୍ଧ୍ର ଟାଇପ୍ର ଏବଂ ବେଙ୍ଗଲୀ, ମାନେ ବେଙ୍ଗଲୀ ଫୁଡ଼୍ ପୁରା ରହିବ ବେଙ୍ଗଲୀ ଫୁଡ଼୍, କିନ୍ତୁ ଯେଉଁ ଲୋକଙ୍କୁ ଯେଉଁମାନେ welcome କରନ୍ତି, ଯେଉଁମାନେ ଯେଉଁ ହୋଟେଲରେ ଯେଉଁମାନେ ଗୋଟେ ଇଏରେ ଥାଏ ପୁରା ଆନ୍ଧ୍ରା ଷ୍ଟାଇଲରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ପୁରା ଏନ୍ଜୟ କରନ୍ତୁ କଦଳୀ ପତ୍ରର ମାନେ ଖାଇବା ସହିତ ବେଙ୍ଗଲୀ ଫୁଡ଼ର ମଜା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଯେଉଁଟାକି ବହୁତ ଡିମାଣ୍ଡ ଥିଲା ଆଉ ତାଙ୍କ ବହୁତ ପୁରାଣା ହୋଟେଲ, ବହୁତ ସାରା ଡିମାଣ୍ଡ ମାନେ ଲୋକଙ୍କର ଥିଲା ଯେ ଭାଇ ବେଙ୍ଗଲୀ ଫୁଡ଼୍ ମିଳୁନି। ତ ଅରିଜିନାଲ୍ ବେଙ୍ଗଲୀ ଆଉ ବହୁତ ସାରା ଏମିତି ହୋଟେଲ ଅଛି ବିଶାଖାପାଟଣାରେ। କାହିଁକି ଏଇଟା ଗୋଟେ ଟୁରିଜମ୍ ହେଇଯାଇଛି, ଯେମିତି ଟୁରିଷ୍ଟ ଯେମିତି ଆସନ୍ତି, ଯେମିତି ଆମ ପୁରୀକୁ ଯେମିତି ୱେଷ୍ଟ ବେଙ୍ଗଲ ମାନେ କାଲକାଟା ଲୋକ ଯେମିତି ଆସନ୍ତି, ସେମିତି ଏଇଠି ବିଶାଖାପାଟଣାରେ ବି ସେମିତି ବୁଲିବାକୁ ଆସନ୍ତି। ତ ସେଥିପାଇଁ ଏଇଠି କ'ଣ କରୁଛନ୍ତି ମାନେ ଓଡ଼ିଶାର ମାନେ ଆଡ୍ଡା କହିଲେ ଚଳେ, ମାନେ ଓଡ଼ିଶା ଲୋକ ସମସ୍ତେ ଆସୁଛନ୍ତି ଏପଟେ। ତ ସେଥିପାଇଁ ତ ମାନେ ଏଇଟା ରହିଯାଇଛି। ତ ସେଥିପାଇଁ ମୁଁ ଆଜି ମାନେ ପୁରା ଅରିଜିନାଲ୍ ମାନେ ବହୁତ ସାରା ମାନେ ଜାଗା ବସିକି ମାନେ କଥା ହେଲି ବହୁତ ଜଣଙ୍କ ସହିତ, ମୁଁ ଯେଉଁଠି ରହୁଛି ତାଙ୍କ ସହିତ ଡିସ୍କସନ୍ କଲି, ତାପରେ ଯାଇ ପାଇଲି ଯେ ଏ ଲୋକେସନ୍ଟା। ଆଉ ମୁଁ ନିଜେ ବି ଖାଇଛି ଦିନବେଳା, ଆଜି ଡେରେ ଖାଇଲି, ପ୍ଲସ୍ ନାଇଟ୍ରେ ଭିଡ଼ିଓ କରିବାକୁ ଆସିଲି, କାହିଁକି ଜିନିଷଟା ଠିକ୍ ଥିବ କି ଭୁଲ ଥିବ ବୋଲି ମୁଁ ଆସିଲି। ତ ଯେଉଁମାନେ ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ଆମର କିଛି ବି ନାହିଁ। କାହିଁକି ଦେଖନ୍ତୁ, ମୁଁ ରହିଲି କୋରାପୁଟ, ଏଇଠି ରହିଲା ବିଶାଖାପାଟଣା, ନିଜେ ଟ୍ରାଭେଲିଂ କରିକି କହିବି ଶଙ୍କରକୁ ଦେଖେଇବ, ମାନେ ନିଜେ ଗାଡ଼ିରେ ବି ଆସୁଛୁ। ତ ଏଇଟା ସବୁ ଆପଣମାନଙ୍କୁ ଭଲ ପାଇବା ପାଇଁ ଆଉ ପୁରା ମାନେ ଅରିଜିନାଲ୍ ଯେଉଁଟାକି ବେଙ୍ଗଲୀ ଫୁଡ଼୍, ତାଙ୍କ ସହିତ କଥା ହେବା, ଓନର୍ ଯିଏ ଅଛନ୍ତି ଆଉ ତାଙ୍କର ଦେଖୁଥିବେ, ପ୍ଲସ୍ ହୋଟେଲ ବି ଅଛି, ମାନେ ଲଜ୍ ରହିବା ପାଇଁ ମଧ୍ୟ ସୁବିଧା ଅଛି ଆଉ ଖାଇବା ପାଇଁ ମଧ୍ୟ ସୁବିଧା ଅଛି। ତ ଏବେ ଯିବା, ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥା ହେବା, ଡିସ୍କସନ୍ କରିବା, କେମିତି କ'ଣ ଅଛି, କେତେ କ'ଣ ପ୍ରାଇସ୍ ରହୁଛି, କେଉଁ ଟାଇମ୍ରେ କ'ଣ ସର୍ଭିସ୍, ସବୁ ଜିନିଷ କଥା ହେବା। ଆସନ୍ତୁ ଯିବା ଓନର୍, ଏବେ ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥା ହେବା, ହୋଟେଲ ନିମନ୍ତ୍ରଣ ଇନ୍ର। ତ अंकल नमस्ते।
नमस्कार।
अंकल आपका नाम?
सुनीत कुमार पांजा।
अंकल कहाँ से बिलोंग करते हैं आप?
हम तो कलकत्ता का हैं।
यहाँ किधर, मतलब यहाँ कैसे पहुँचे अंकल?
मैं एक्चुअली प्राइवेट फर्म में नौकरी करते थे।
हाँ।
वो 1996 में आए थे हाँ, 5 इयर्स नौकरी किया।
विशाखापट्टनम।
उसके बाद हम लोग अराकू घूमने के लिए गए थे, हमारा पिताजी माताजी सब। तो अराकू में क्या हुआ, खाने का बहुत तकलीफ आया।
हाँ।
तब मैंने ऐसा सोचा कि अगर खाने का होटल बनाएंगे तो कैसा रहेगा। तब वन टाउन में चालू किया। वन टाउन में चालू करने के बाद पूरा वन टाउन बेकार हो गया। वन टाउन अगर बेकार हो गया मतलब वो पोर्ट है लेकिन उतना खास कुछ नहीं है।
हाँ।
उसके बाद हम लोग इधर आया तो भगवान का दया में आपका सबका वेल विश में हम लोग अभी चल रहे।
अंकल आपको कौन सा कौन सा लैंग्वेज आता है?
तेलुगु, इंग्लिश, हिंदी, बांग्ला।
उड़िया?
उड़िया पूरा समझ सकते हैं लेकिन बोल नहीं सकते।
मैं जो आपको उड़िया में पूछूंगा तो बोल सकते हैं ना, समझ सकते हैं ना?
समझ सकते हैं, 90% तो समझ सकते हैं।
ତ ବହୁତ ବଢ଼ିଆ ହେଲା। ତ ଓଡ଼ିଆ ଆଉ ବେଙ୍ଗଲୀ ତ ଜାଣିଥିବେ, ଟିକେ ଟିକେ ମିଶିବ ଲାଙ୍ଗୁଏଜ ଆକ୍ଚୁଆଲି। ତାଙ୍କ ସହିତ ପୁରା ମାନେ ଡିଟେଲ୍ସ କଥା ହେବା। କ'ଣ ହେଉଛି ନା, ଆମେ ବି ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, ହିନ୍ଦୀ ମାନେ ପୁରା ହିନ୍ଦୀଟା ପରଫେକ୍ଟ ହେଉନି କି ପୁରା ତେଲୁଗୁ ମଧ୍ୟ ଆମର ବି ପରଫେକ୍ଟ ହେଉନି। ତ ଆମେ ଯଦି ଓଡ଼ିଆରେ, କାହିଁକି ଆମ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ବ୍ଲଗ୍ସ ବାଦଲ, ତ ମୁଁ ଅଙ୍କଲକୁ ଓଡ଼ିଆରେ ପଚାରିବି, ସିଏ ପୁରା ଟୋଟାଲ୍ ବେଙ୍ଗଲୀ, ହିନ୍ଦୀ, ତେଲୁଗୁ ଯାହା ବି ତାଙ୍କୁ କମ୍ଫର୍ଟେବଲ୍ ସେ କହିବେ। ତ ଅଙ୍କଲ ମାନେ ଯେତେବେଳେ କହିଲେ ଜବ୍ ଆସିଥିଲେ, ମାନେ କାଲକାଟାରେ ଜବ୍ କରୁଥିଲେ, ତାପରେ ଟ୍ରାନ୍ସଫର୍ ହେଲା ନା?
ट्रांसफर, इधर ट्रांसफर होकर आया था।
କେତେ ବର୍ଷ ଏଇଠି ଜବ୍ କଲେ ଅଙ୍କଲ? ବିଷୟ 1997 2001।
5 इयर्स। 6 से लेके 2001 तक। 2001 में होटल ओपन किया।
ଅଙ୍କଲ ଏଇ ଜାଗାଟା କ'ଣ ଆପଣଙ୍କର ନା ରେଣ୍ଟ?
नहीं, वो रेंटेड।
ରେଣ୍ଟ ମାନେ ପ୍ରାୟ ଏବେ ତ 20 ବର୍ଷ 22 ବର୍ଷ ହେବ କଣ୍ଟିନ୍ୟୁ କରିକି।
नहीं, ये हुआ 2008 से।
हाँ
पहले हमारा होटल था कोलिंग का बगल में, उधर से फिर इधर आया।
हाँ हाँ हाँ।
ସେତେବେଳକୁ ଆପଣଙ୍କର ଖାଲି ହୋଟେଲ ଥିଲା ବୋଧେ, ଏବେ ଲଜ୍
हाँ, ओनली होटल था।
ଏବେ जो आप जो
अभी होटल प्लस एकोमोडेशन, लॉज दोनों है।
ଅଙ୍କଲ, ମାନେ ମୁଁ ବି ତାଙ୍କ ଲଜ୍ ରହିଛି, ବହୁତ ବି ପ୍ରାଇସ୍ ବି ବହୁତ କମ୍, ଆଉ ସେ ବହୁତ ମାନେ ଭଲ ତାଙ୍କ ସର୍ଭିସ୍, ରେସ୍ପନ୍ସିବିଲିଟି ସବୁ ଜିନିଷ, ମାନେ ଗୋଟେ ଲକ୍ଜରିୟସ୍ ରୁମ୍ ପାଇବେ, ପ୍ଲସ୍ ତା ସହିତ ଆପଣ ଖାଇବା ପାଇଁ ମଧ୍ୟ ବହୁତ ତାଙ୍କର ବିହେଭିୟର ଭଲ, ସବୁ ଜିନିଷ ପାଇବେ। ତ ଅଙ୍କଲଙ୍କ ସହିତ ଆଉ କିଛି କଥା। ଅଙ୍କଲ, ମାନେ ବିଶାଖାପାଟଣାରେ କେଉଁ ମାନେ ବାହାରୁ ଆମର କାଲକାଟା ଓଡ଼ିଶା ଲୋକ ତ ବହୁତ ଜଣ ଆସନ୍ତି ଏଇଠିକି, ତ ଆପଣଙ୍କୁ କେତେ ଖୁସି ଲାଗେ ଯେ ଏଇଠି ଆସିକି ମାନେ?
मेन है हमारा पास ज़्यादा से ज़्यादा उड़ीसा और बंगाली लोग, मतलब 50% बंगाली, 40% उड़िया और 10% इधर उधर लोकल, लोकल नहीं, वो छत्तीसगढ़, बिहार, ये सब।
लोकल।
और हमारा उड़िया कस्टमर इतना अच्छा है क्योंकि वो लोग हमारा सब्जी और हमारा खाना बहुत पसंद करते हैं। ज़्यादा से ज़्यादा स्कूल कॉलेज जब आता है ना, तब पूरा टीम लेके आते हैं, बहुत उसको पसंद आता है खाना और हम लोग भी खिलाने के लिए बहुत अच्छा लगता है हम लोग, क्योंकि उड़िया लोग ना इतना सेटिस्फाई होता है हमारा खाना खाने के बाद, मेरे को बहुत अच्छा लगता है। क्योंकि मेरा खाना जब आप आदमी पूरा अच्छा से खाएंगे तब हमको वो बिजनेस बढ़ेगा। वो ज़्यादा खाए या कम खाए वो बात नहीं है, बात है कि अच्छा से पूरा प्लेट पूरा साफ करके खाएगा तो हमको अच्छा लगेगा, ये है। और दूसरा बात है, उड़िया लोग जैसा उसका घर का खाना मिलेगा और वो लोग बात में बहुत मीठी है, क्योंकि यहाँ पे बहुत सारा लोग आते हैं लेकिन उड़ीसा का आदमी बहुत रिस्पेक्टेबल और अच्छा से बात करता है। तो हमको क्या लगता है ना कि उड़िया बंगाली तो है, वो कोई प्रॉब्लम नहीं, लेकिन उड़िया लोग इतना अच्छा हमसे बिहेवियर करते हैं, मैं समझता हूँ कि मैं उन लोगों का ही पड़ोसी हूँ लेकिन उन लोगों का अपना आदमी बन गया हूँ।
ତ ଦେଖନ୍ତୁ, ସେ ମାନେ ବେଙ୍ଗଲରେ ରହିକି ମାନେ ଏତେ ମାନେ ପ୍ରଶଂସା କରୁଥିଲେ ଯେ ଏତେ ଏତେ ଭଲ ପାଇବା ଦେଉଥିଲେ ଓଡ଼ିଶା ଲୋକଙ୍କ ପାଇଁ। ଯେଉଁମାନେ ବି ଓଡ଼ିଶାରେ ଆସନ୍ତି, ସେ ବି କହୁଥିଲେ ମୋ ସହିତ ମଧ୍ୟ ବିହେଭିୟର ଭଲ କରୁଛନ୍ତି, ଖାଇବା ରେସ୍ପନ୍ସ ମାନେ ରେସ୍ପନ୍ସ ଦେଉଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଓଡ଼ିଶା ଲୋକ ଆସିଲେ। ଆଉ ଗୋଟେ ଜିନିଷ କଥା ହେଲା, ଅଙ୍କଲ ଯିଏ ଅଛନ୍ତି, आपका जो वो जो भाई है या कौन है?
नहीं, हमारा सब एम्प्लॉई है।
ଏମ୍ପ୍ଲୟ। ତ ତାଙ୍କ ଏମ୍ପ୍ଲୟ ମନା କରିଥିଲେ ଯେ ଭିଡ଼ିଓ କରିବା ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ସେ କହିଥିଲେ ଯେ ନା, ମୁଁ ମନା କରିଥିଲି। କିନ୍ତୁ ଯିଏ ଓନର୍ ଅଛନ୍ତି ଅଙ୍କଲ, ସେ ପରମିସନ୍ ଦେଇଥିଲେ ଯେ ଆପଣ ଆରାମସେ ଭିଡ଼ିଓ କରନ୍ତୁ, କାହିଁକି ଏତେ ଦୂରରୁ ଆସିଥିଲେ। ତ ଅଙ୍କଲଙ୍କ ଏଥିରୁ ହିଁ ଜଣାପଡ଼ୁଛି ଯେ ଓଡ଼ିଶା ପାଇଁ କେତେ ଭଲ ପାଇବା ଅଛି। ଅଙ୍କଲ, ଏ ଯେଉଁ ଆପଣଙ୍କ ହୋଟେଲ ଅଛି, ଟାଇମିଂ କ'ଣ ରହୁଛି?
सकाल सुबह 10 बजे से लेके एक्चुअली 4 बजे तक, लेकिन हम लोग कोई 4 बजे के बाद आने से भी हम लोग खाना खिला देते हैं। और उधर 12 बजे से लेके स्नैक्स चलता है। स्नैक्स मतलब नूडल्स, एग रोल, जो कलकत्ता का जो स्नैक्स होता है, मुगलाई परोठा, ये सब। उसके बाद फिश कटलेट, चिकन कटलेट, कोबिराजी, ये सब कलकत्ता का जैसा है। वो 12 बजे से लेके रात 11 बजे तक। और ये जो फूड है, मतलब लंच जो है, चावल, ये 4 बजे तक, लेकिन बाहर बाद में आने से भी हो जाएगा, खाना खिला देंगे। फिर 4 बजे के बाद थोड़ा सब लड़का लोग थोड़ा रेस्ट करेंगे, फिर 6:30 बजे से लेकर 10:30 बजे तक ये हमारा टाइम है।
ଯେଉଁଟାକି ଭାଇ ଏବେ ଫ୍ରାଏ ହେବ ଏବେ।
रोटी वोटी तो है, सब कुछ है, चावल तो है।
ଆପଣମାନେ ସାଙ୍ଗେ ସାଙ୍ଗେ 2ରୁ 3 ମିନିଟ୍ ୱେଟ୍ କଲେ ସେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିକି ଦେଇଦେବେ। ତ ଦେଖନ୍ତୁ, ଏବେ ବଟର ଚିକେନ ପ୍ରିପେୟାର ହେଉଛି। ତ ଆକ୍ଚୁଆଲି ତାଙ୍କର ବହୁତ ଭିଡ଼ ମାନେ ପାର୍ସଲ।
একটা টেবিলে আর একটা এক চাউমিন কিন্তু ঠিক আছে।
হ্যাঁ, ঠিক আছে, চলে যান। ତ ଅଙ୍କଲ ତାଙ୍କୁ ରେଷ୍ଟ ନାହିଁ, ତା ଭିତରେ ଆମେ ତାଙ୍କୁ ଡିଷ୍ଟର୍ବ କରୁଛୁ। ତ ଦେଖନ୍ତୁ, ପୁରା ଫାୟାର କାଢ଼ିବା ପାଇଁ। ଦେଖନ୍ତୁ, ପୁରା ସ୍ପିଡ୍ ଅଛନ୍ତି ଭାଇ। ତ ମୁଁ ଏ ବଟର ଚିକେନ ମାନେ ଗୋଟେ ଅଲଗା ଷ୍ଟାଇଲର ଅଛି। ଦେଖନ୍ତୁ, ଫାଷ୍ଟ ଅଏଲ୍ ପଡ଼ିଲା, ଜିରା ପଡ଼ିଲା, ତାପରେ ଟମାଟୋ, ପିଆଜ, ତାପରେ ଯେଉଁ ବୋନଲେସ୍ ଚିକେନ ଥିଲା, ବୋନଲେସ୍ ଚିକେନ ପଳେଇ ଆସିଲା। ଦେଖନ୍ତୁ, ପୁରା ଫାୟାର ଆସିଗଲା। ଭାଇ ତ ପୁରା ଏକ୍ସପର୍ଟ ହେ। ତ ଭାଇଙ୍କୁ ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। भैया, थोड़ा इधर देखिए। ये लो ଭାଇ ସେ।
ନିଆଁ କାଢ଼ିକି ସେ ପୁରା ବନଉଛନ୍ତି, ଏକଦମ ପୁରା ଫାୟାର ବାଲା ବଟର ଚିକେନ। ଚିଲି ଚିକେନ ଆସିଗଲା।
আর টেপু চাউমিন বলছি, চাউমিন চাউমিন সামনে বাইরে মারতে।
ତ ତାର ଲୁଣ ମସଲା ସବୁ ଜିନିଷ ପଡ଼ିଗଲା। ତ ଦେଖନ୍ତୁ, ପୁରା ନିଆଁ କାଢୁଛନ୍ତି ଭାଇ, ପୁରା ଫାୟାର। ଠିକ ଅଛି, ଓ ପୁରା ରେଡି ରେଡି। थोड़ा इधर देखो। तो देखो chilli chicken master के चाइनीज मास्टर। तो होटल कहाँ से है?
मनीषा, वेस्ट बंगाल, कलकत्ता।
कहाँ ये घूमने
हाँ, घूमने के लिए आई हूँ।
क्या कहेंगे ये होटल निमंत्रण के बारे में?
बहुत बढ़िया, इधर का खाना तो बहुत अच्छा है, प्राइस भी रिजनेबल है और सबसे बढ़िया है जो मतलब वो है स्टाफ का बिहेवियर बहुत अच्छा है, बहुत कोऑपरेटिंग है, तो इसलिए सब दिक से ही अच्छा है।
कितने बार आ चुके हैं यहाँ पर?
मेरा फर्स्ट टाइम ही है। इससे पहले मेरा मतलब रिलेटिव्स आए थे, उन्होंने बोला कि हाँ जाओ, तुम लोग भी जाओ, अच्छा लगेगा, तो मेरा फर्स्ट टाइम है।
क्या कहेंगे जो हमारा यूट्यूब व्यूवर्स है उनको क्या सजेशन दोगे?
सजेशन यही है कि अगर उन लोगों में भी किसी को आना है घूमने के लिए या कोई काम के पर्पस में, तो इधर एक बार आके ट्राई कर सकते हैं। एटलीस्ट मुझे तो लगता है कि अच्छा ही लगेगा उन लोगों को भी।
प्राइस के बारे में क्या बोलोगे?
प्राइस भी रीजनेबल है, ठीक ठाक है, इसको हम ज़्यादा नहीं कर सकते हैं, आजकल का दिन के लिए रीजनेबल ही है, सही है।
Okay, thank you.
Thank you.
आपका नाम?
विजय बनर्जी।
कहाँ से है?
वेस्ट बंगाल, कलकत्ता।
घूमने के लिए आए थे या क्या कहेंगे जो होटल निमंत्रण है उसका खाना वगैरह कैसे?
घूमने घूमने घूमने। अच्छा, खाना बढ़िया है, प्राइस रिजनेबल है, बिहेवियर अच्छा है।
कितने बार आ चुके हैं uncle?
First time, इस फर्स्ट Time.
First time.
हाँ।
Okay uncle, thank you. ଏଇଟା ଗୋଟେ କଷା ଟାଇପ୍ର ରହିଛି। ତ ଆଉ କ'ଣ ଅଛି ଦେଖିବା।
Mix veg fry.
Mix veg ପାଇଁ ଏଇଟା ମାନେ ରେଡ଼ି ହେଇଛି, ଯୋଉଟାକି ତାଙ୍କ ଯେଉଁ ପନିପରିବା ରେଡ଼ି କରୁଛନ୍ତି, ତାକୁ ଆପଣ ଯଦି କହିବେ ସାଙ୍ଗେ ସାଙ୍ଗେ ସେ ମିକ୍ସ ଭେଜ୍ पढ़ाई के लिए।
पढ़ाई के लिए।
और ये जो होटल निमंत्रण फर्स्ट टाइम खा रहे हैं या कभी खाए हैं?
नहीं, हम बहुत बार आए हैं, बहुत बार आए हैं।
विशाखापट्टनम में इतना सारा होटल है, यहाँ क्यों आपको अच्छा लगता है?
नहीं, हम लोग बंगाली हूँ ना, तो हम लोग बंगाली का टेस्ट लेना जरूरी समझता हूँ। इसके लिए ये बंगाली होटल है, तो that's why we are coming every time.
क्या क्या ऑर्डर किए हैं आज हम?
आज तो अपना बंगाली खाना ही है। ये पटाटा फ्राई है, मिक्स वेजिटेबल है, राइस है, दाल है और बाकी अंडा फ्राई है। No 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 no, pure Bengali type.
ditto Bengali क्या टाइप का या कुछ Pure Bengali?
या।
यहाँ पे तो विशाखापट्टनम बहुत सारा होटल है कि बंगाली उड़ीसा, लेकिन वो उस टाइप का नहीं देते हैं।
नो, नहीं, मतलब ये एकदम बंगाली का प्योर, मतलब I mean test मिलता है।
क्या कहेंगे अंकल, हमारे जो व्यूवर्स है उनको क्या सजेशन दोगे?
अगर कोई विशाखापत्तनम आते हैं तो विशाखापत्तनम का जो रेलवे स्टेशन से निमंत्रण बोल के जो होटल है उसमें बंगाली खाना मिलता है। अगर बंगाली लोग आते हैं तो उधर खाना खा सकते हैं, अच्छा से अच्छा सर्विस भी देते हैं ये लोग।
गरम भात में जो घी देता है ना, ये सबसे बढ़िया स्पेशल आइटम है। स्पेशल आइटम है, खाना बहुत बढ़िया है। जब भी आते हैं विशाखापट्टनम में, ये होटल हम किसी को चूज करते हैं। ये मैंने बहुत सुनकर
प्राइस के बारे में क्या?
प्राइस रीजनेबल प्राइस है, प्राइस रीजनेबल है, प्राइस में कोई ज़्यादा नहीं है। और बोलिए, हम किसी को रेफर भी करते हैं, इसी को रेफर करते हैं। हमने कल रेफर किया हुआ है, कल दो आदमी और भी आएंगे इधर में, दो पार्टी।
कितना दिन से यहाँ आ रहे हैं?
हम यहाँ लेके 5-6 बार आ गया, 5-6 बार आ गया।
5-6 बार। बोलिए मैडम।
ওই তো আমিও এসছি নতুন, কিন্তু আমি শুনেই এসছি। আমার ছেলে এখানে ভর্তি হয়েছে, যার জন্য আসছি, আরও আসবো এবং সবাইকে এইখানকার ঠিকানাই দিই, এত ভালো বলে সব কিছু।
Okay, thank you. Kitchen room ଦେଖିଲେ, ପ୍ଲସ୍ ଦେଖନ୍ତୁ ଏବେ ସବୁ ଜିନିଷ ଅଛି କ'ଣ କ'ଣ। ତ ଭାଇଙ୍କୁ ମୁଁ କହିବି ଯେ କି ଆପଣମାନେ ଘି ନେଇପାରିବେ, ତ ଆପଣ ଚାହିଁଲେ ଘି ମଧ୍ୟ ନେଇପାରିବେ, ଯେଉଁଟାକି ଦେଶୀ ଘି। ତ ଆପଣମାନଙ୍କୁ କହୁଛି, ଯେଉଁଟା ଭେଜ୍ ମିଲ୍ 100 ଟଙ୍କା ରହୁଛି, ତ ସିଏ ଆମକୁ ପ୍ଲେଟ୍ରେ ଦେଇଛନ୍ତି, ଆପଣମାନଙ୍କୁ କଦଳୀ ପତ୍ରରେ ସବୁ ସାଇଡ଼୍ରେ ଦେବେ। ଆକ୍ଚୁଆଲି ଦୁଇ ଜଣ ଆମେ ଖାଉଛୁ, ସେଥିପାଇଁ ସେ ଦେଖେଇବା ପାଇଁ ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ। ତ ଭେଜ୍ ମିଲ୍ 100 ଟଙ୍କା ରହୁଛି, ମାନେ ଗୋଟେ ପର୍ ପ୍ଲେଟ୍ 100 ଟଙ୍କା ଭେଜ୍ରେ ରହୁଛି। ତ ତା ସହିତ ରହିବ ଆପଣଙ୍କୁ ପାମ୍ପଡ଼ ରହିବ, ଯେଉଁଟାକି ସାଲାଡ଼ ରହୁଛି, ପିଆଜ, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା। ତ ଶଙ୍କର କହିବି ଟିକେ ତଳକୁ ଦେଖେଇବ। ତ ରହିଲା ଏଇଟା ପାମ୍ପଡ଼, ଏଇଟା ରହିଲା ସାଲାଡ଼, ଯେଉଁଟାକି ସେ ଆମକୁ ଦେଇଛନ୍ତି ପ୍ଲେଟ୍ରେ। ଏଇଟା ରହିଲା ନର୍ମାଲ ଡାଲିଟା, ଦେଖିପାରୁଥିବେ ଡାଲି ବି ବହୁତ ମୋଟା ଅଛି। ଆଉ ଏଇଟା ସବୁଠୁ ଗୋଟେ ସ୍ପେଶାଲ ତାଙ୍କର, ଯେଉଁଟାକି ଅମୃତଭଣ୍ଡା, ଯେଉଁଟାକି ଅମୃତଭଣ୍ଡା ମାନେ ଗୋଟେ ମିଠା ଟାଇପ୍ର ସେ ବନେଇଛନ୍ତି, ଯେଉଁଟାକି ଜେଲି। ତ ସିଜନ୍ ଅନୁସାରେ ସେ କହୁଥିଲେ କି ଆମ୍ବର ଜେଲି ବନଉଛନ୍ତି, ଆଉ କେତେବେଳେ କେତେବେଳେ ଯାହା ମିଳିଲା, ଯେଉଁଟାକି ସେ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ। ତ ଏଇଟା ରହିଲା ଆଳୁ ଭଜା, ଏଇଟା ରହିଲା ଆଳୁ ଭଜା। ଆଉ ଯେଉଁଟା ରହିଲା କି ଏଇଟା ଆଳୁ ପୋଟଳ ଆଉ ସୋଲେ ଚଣା, ସେଇଟା ଗୋଟେ ପୁରା ପୁରା ମସଲା। ଆଉ ଆପଣ ଚାହିଁଲେ ରୁଟି ନେଇପାରିବେ, ଆପଣ ଚାହିଁଲେ ଭାତ ନେଇପାରିବେ। ତ ରୁଟି ତାଙ୍କର ପିସ୍ ହିସାବରେ ପର ରୁଟି 10 ଟଙ୍କା ବୋଧେ। भैया 10 रुपया ना पर रोटी का प्राइस? 6 ଟଙ୍କା। ତ 6 ଟଙ୍କା ଗୋଟେ ରୁଟି, ଯେଉଁଟାକି ଆପଣମାନେ ଜାଣିଥିବେ କାଲକାଟାରେ ସେମିତି 5 ଟଙ୍କା, 6 ଟଙ୍କା, 7 ଟଙ୍କା ଜିନିଷ ସେମ୍ ସେମିତି ଆଙ୍କ ପାଖରେ ବି ଖାଇବେ ସେମ୍ ସେମିତି, ମାନେ 37 ଟଙ୍କା ହେବ, 107 ଟଙ୍କା ହେବ, 123 ଟଙ୍କା ହେବ, ମାନେ କେଉଁ ଅଙ୍କଟା ଛିଣ୍ଡୁ ନଥିବ। ସେଇଟା ହେଲା ଗୋଟେ କାଲକାଟାରେ ସବୁଠୁ ଗୋଟେ ଅଲଗା। ମାନେ ବାକି ଜାଗାରେ ଆପଣ କ'ଣ କହିବେ, 123 ମାନେ 120 ଦିଅନ୍ତୁ, ଏମାନେ କିନ୍ତୁ ଛାଡ଼ିବେନି, 123 ମାନେ 123 ନେବେ, 121 ମାନେ 121 ନେବେ। ତ ଏଇଟା ରହିଲା ରାଇସ୍। ତ ସେ ଘି ମଧ୍ୟ ଦେଉଛନ୍ତି, ଆପଣମାନେ ଯିଏ ଚାହିଁବେ ଘି ନେଇପାରିବେ, ନ ନେଇପାରିବେ। ତ ଦେଶୀ ଘି ଦେଉଛନ୍ତି। ତ ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଅଛି କହୁଛି। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଡାଲି ନେଲି, ଯେଉଁଟାକି ଘି ପଡ଼ିଛି, ଫାଷ୍ଟ ନେଉଛି। ପୁରା ବେଙ୍ଗଲୀ ଫୁଡ଼, ବହୁତ ବଢ଼ିଆ ହେଇଛି। ପୋଟଳଟା ନା ମାନେ ନନଭେଜ୍ ସ୍ମେଲ୍, ମାନେ ଯେମିତି ଯେଉଁ ଆମେ ଯେଉଁ କାଲକାଟାରେ ବିରିୟାନୀ ଖାଇଥିବେ, ଯେଉଁ ଆଳୁ ଚିକେନ୍ ବିରିୟାନୀ, ତାର ଫ୍ଲେଭରଟା ଆସୁଛି। ଆଉ ପାମ୍ପଡ଼ର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ ଥିବ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ତ ଆଉ କମ୍ ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି କିଛି ଗୋଟେ ଡିଫରେଣ୍ଟ ତରିକା ନେଇକି ଆସିବୁ। ତ ଅଙ୍କଲକୁ ମଧ୍ୟ ବହୁତ ଧନ୍ୟବାଦ, ଯେଉଁଟାକି ହୋଟେଲ ନିମନ୍ତ୍ରଣ ବିଶାଖାପାଟଣାରେ, ଯେଉଁଟାକି ରେଲୱେ ଷ୍ଟେସନ ପାଖରେ ଅଛି, ବହୁତ ସପୋର୍ଟ ଦେଇଛନ୍ତି। ତାଙ୍କ ଷ୍ଟାଫ୍ ସମସ୍ତେ ମନା କରୁଥିଲେ ଯେ ତାଙ୍କ ଏତେ ଗହଳି, ମାନେ ଖାଇବା ପାଇଁ ମାନେ ଚାଲିବା ପାଇଁ ମଧ୍ୟ ବାଟ ନଥାଏ, କିନ୍ତୁ ସମସ୍ତେ ମନା କରିଥିଲେ। ଅଙ୍କଲ ଜଣଙ୍କୁ ମଧ୍ୟ ଧନ୍ୟବାଦ, thank you, ତ ଏତେ ସପୋର୍ଟ ଦେଇଥିବାରୁ। ତ ମୁଁ ଏବେ ଖାଉଛି, ଆପଣମାନେ ବି ଖାଆନ୍ତୁ ଘରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।